ଖୁସି, ମୁଁ ମଧ୍ୟ ଭାଗ୍ୟବାନ। ମା ଉଗ୍ରତାରା ପୀଠରେ ମୋତେ ଭିତ୍ତିପ୍ରସ୍ତର କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ମାନନୀୟ ମୁଖ୍ୟମନ୍ତ୍ରୀ ସଦୟ ଅନୁମତି ଦେଇଛନ୍ତି। ଇଏ ଶକ୍ତିପୀଠ, ଏ ଶକ୍ତିପୀଠ ଉପରେ ଆମେ ଏ ଅଞ୍ଚଳର ବହୁତ ବିଶ୍ୱାସ ଲୋକମାନଙ୍କ ଭିତରେ ଅଛି ଯେ ଇଏ ପ୍ରତ୍ୟକ୍ଷ ଦେବୀ। ଆଜି ସେଇ ପୀଠରେ ଉନ୍ନତି ପାଇଁ 25 କୋଟି ଟଙ୍କାର ଟେଣ୍ଡର ହୋଇସାରିଛି, କାର୍ଯ୍ୟକ୍ରମ ଆରମ୍ଭ ହେବ। ଏହାର ସମାନ ଉନ୍ନତି କରିବା ପାଇଁ ଏହି ବ୍ୟବସ୍ଥା ହେଇଛି। ମୁଁ ଆଶା କରୁଛି ଏ କାମ ଠିକ୍ ସମୟରେ ହେବ ଏବଂ ଏହି ପୀଠ ଆହୁରି ଅଧିକ ସୁନ୍ଦର ହେବ ଏବଂ ପୀଠର ଯେଉଁ ଜରାଜୀର୍ଣ୍ଣ ଅବସ୍ଥାକୁ ଆସୁଥିଲା ତାହା ମଧ୍ୟ ରକ୍ଷା ପାଇବ। ଆପଣମାନେ ଜାଣିଛନ୍ତି, ଆଜି ସାରା ଓଡ଼ିଶାରେ ଯେତେ ମଠ, ମନ୍ଦିର, ମସଜିଦ୍ ଅନ୍ୟାନ୍ୟ ଅଛନ୍ତି, ସବୁଗୁଡ଼ିକ ଯେଉଁ କେହି ଦେଖାଶୁଣା କରୁନଥିଲେ, ବହୁତ ଜରାଜୀର୍ଣ୍ଣ ଅବସ୍ଥା ରହିଥିଲା। ଆଜି ମୁଖ୍ୟମନ୍ତ୍ରୀ ତାଙ୍କର କାର୍ଯ୍ୟକ୍ରମ ସବୁ ମଠ ମନ୍ଦିରଠୁ ଆଣି ମସଜିଦ୍ ପର୍ଯ୍ୟନ୍ତ ତାର ପୁନରୁଦ୍ଧାର କରୁଛନ୍ତି। ଏହାଦ୍ୱାରା ଆମର ଯେଉଁ ପୂର୍ବ କୀର୍ତ୍ତି ରହିଛି, ସେ କୀର୍ତ୍ତିର ରକ୍ଷା ପାଇ ରକ୍ଷଣାବେକ୍ଷଣ ହୋଇପାରୁଛି। ଆଶା କରୁଛି ଏହା ଲୋକମାନଙ୍କ ତାକୁ ମାନେ ଏଇ ମନ୍ଦିର ମଠ ହେଉଛି, ତାକୁ ଭଲ ଭାବରେ ରକ୍ଷଣାବେକ୍ଷଣ କରିବେ ଏବଂ ଲୋକମାନେ ନିଜର ଯେଉଁ ଭକ୍ତି ଭାବ ଅଛି ମଠ ମନ୍ଦିର ତାକୁ ସେ କାର୍ଯ୍ୟକ୍ରମରେ ସମସ୍ତେ ଯେଉଁ ବିଶ୍ୱାସ ଅଛି, ଏ ବିଶ୍ୱାସକୁ ମୁଖ୍ୟମନ୍ତ୍ରୀ ସେ କାର୍ଯ୍ୟକ୍ରମରେ ସହଯୋଗ କରନ୍ତି। ତେଣୁ ସମସ୍ତେ ଆମେ ଓଡ଼ିଶାର ବିକାଶ ପାଇଁ ଯେଉଁ କାର୍ଯ୍ୟକ୍ରମ ହେଉଛି, ସେ ବିକାଶରେ ସମସ୍ତେ ସହଯୋଗ କରିବେ।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ କରକମଳରେ ଆମର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ତେଣୁ ସର୍ବପ୍ରଥମେ ମା ଉଗ୍ରତାରା ତାଙ୍କୁ ଆଶୀର୍ବାଦ କରନ୍ତୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁଦିନ ସବୁବେଳ ପାଇଁ ଆମ ପାଖରେ ଥାଆନ୍ତୁ ଆଉ ତାଙ୍କୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କରନ୍ତୁ। ଏହା ନିଶ୍ଚିତ ଭାବରେ ଆମମାନଙ୍କର କାମନା ରହିବ, ଆମ ଅଞ୍ଚଳବାସୀମାନଙ୍କର, ଆମ ଟାଙ୍ଗୀ ବ୍ଲକର। ଏବଂ ମା ଉଗ୍ରତାରାଙ୍କର ଯେଉଁ ସ୍ୱପ୍ନ ପ୍ରତ୍ୟେକ ଗ୍ରାମବାସୀଠୁ ଆରମ୍ଭ କଲେ ଗୋଟେ ବାହାରୁ ମଧ୍ୟ ଆସୁଥିବା, ବିଦେଶରୁ ଆସୁଥିବା ଦର୍ଶକମାନଙ୍କର ଯେଉଁ ଆନନ୍ଦ ଆଜି ଅଛି, ତାହା ଦେଖିଲେ ଅନୁଭବ କରିପାରିବେ। ତେଣୁ ଏହା ରୂପାନ୍ତରୀକରଣ ଗଲାବେଳେ କାର୍ତ୍ତିକ ପାଣ୍ଡିଆନ ସାର୍ଙ୍କୁ ମଧ୍ୟ ଧନ୍ୟବାଦ ଦିଆଯିବ। ଏଇ ଜାଗାକୁ ଆସି ନିଜେ ପରୀକ୍ଷଣ କରି, ନିଜେ ଦେଖି, ଏହାର ପରିକଳ୍ପନା କରି ଏହାର ଯେଉଁ ରୂପାନ୍ତରୀକରଣ କରିଛନ୍ତି, ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ କାର୍ତ୍ତିକ ପାଣ୍ଡିଆନ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ। ଆମ ଟାଙ୍ଗୀ ଅଞ୍ଚଳର ମା ଉଗ୍ରତାରା ପୀଠ ଏକ ଶକ୍ତିପୀଠ। ସେଇ ଶକ୍ତି ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ ଏବଂ ଆମ ଟାଙ୍ଗୀ ବ୍ଲକର ଉନ୍ନତି ହେବା ସହିତ, ମା ଉଗ୍ରତାରାଙ୍କର ହେବା ସହିତ ଆମର ମଧ୍ୟ ବିଭିନ୍ନ ଜାଗାରେ ଆଜି ବାଣପୁରରେ ମଧ୍ୟ କରାଯାଉଛି। ତେଣୁ ନିଶ୍ଚିତ ଭାବରେ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ସମସ୍ତଙ୍କ ଜଣେ ନିଆରା ବ୍ୟକ୍ତିତ୍ୱ ଏବଂ ସିଏ ହେଉଛନ୍ତି ଜଣେ ପ୍ରବାଦ ପୁରୁଷ, କଥାରେ ଯେମିତି ଅଛି ଠିକ୍ ସେଇଭଳି ସିଏ ଜଣେ ସୁଯୋଗ୍ୟ ସନ୍ତାନ ଆମ ଓଡ଼ିଶା ମାଟି ପାଇଁ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମ ଅଞ୍ଚଳବାସୀ ତରଫରୁ ସବୁବେଳେ ଆଶୀର୍ବାଦ ରହିବ ନିଶ୍ଚିତ ଏବଂ ଷଷ୍ଠ ଥର ପାଇଁ ସେ ନିଶ୍ଚିତ ମୁଖ୍ୟମନ୍ତ୍ରୀ ହେବେ, ଏହା ହିଁ କାମନା କରି ମା ଉଗ୍ରତାରାଙ୍କ ପାଖରେ ଆମର କୋଟି କୋଟି ପ୍ରଣାମ।
ମୁଁ ଉଗ୍ରତାରା ପୂଜକ ସୁରେଶ ଚନ୍ଦ୍ର ସାମନ୍ତରାୟ, ମୁଁ ମାଆଙ୍କର ମୁଖ୍ୟ ସେବକ। ଆଜି ମାଆଙ୍କ ପୀଠରେ ଉନ୍ନତିକରଣ ହେଇଛି। ବହୁ ଦୂର ଦୂରାନ୍ତରୁ ଭକ୍ତ ଆସୁଥିବା ଏହି ଉନ୍ନତିକରଣର ଉପଲବ୍ଧ ଲାଭ କରିବେ ଏବଂ 5ଟି ସଚିବଙ୍କର ଏଠୁ କର୍ମ ତତ୍ପରତା ଯୋଗୁଁ ଏ ପୀଠର ବହୁତ ଉନ୍ନତି ଅନୁଷ୍ଠିତ ହେବାକୁ ଯାଉଛି। ଆଜି ମୁଖ୍ୟମନ୍ତ୍ରୀଙ୍କର ଶିଳାନ୍ୟାସ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛନ୍ତି।
ଏଥିପାଇଁ
ଏଥି ଆମେ ମୁଖ୍ୟମନ୍ତ୍ରୀଙ୍କୁ ବହୁତ ଧନ୍ୟବାଦ ଦେଉଛୁ ସାରା ରାଜ୍ୟବାସୀ ଏବଂ ମାଆଙ୍କର କୃପାରୁ ମୁଖ୍ୟମନ୍ତ୍ରୀ ସ୍ୱାସ୍ଥ୍ୟ, ଆରୋଗ୍ୟ ଏବଂ ଶୁଭକାମନା କରୁଛୁ। ଜୟ ତାରା, ଜୟ ତାରା, ଜୟ ତାରା।
ଆଦିମ ଯୁଗରୁ ଏ ଗୋଟେ ଶକ୍ତିପୀଠ ଭାବରେ ଏଠି ପ୍ରତିଷ୍ଠା ଲାଭ କରିଛି। କ୍ରମାନ୍ୱୟ ଭାବରେ ଏ ପୀଠର ସୌନ୍ଦର୍ଯ୍ୟକରଣ ଓ ଉନ୍ନତି ପାଇଁ ମୁଁ 2000 ମସିହାରୁ ବିଧାୟକ ଥିଲାବେଳୁ ଚେଷ୍ଟା କରୁଛି। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ କୋଟି କୋଟି ପ୍ରଣାମ ଜଣାଉଛି ଯେ ଏ ଅଞ୍ଚଳର ଯେଉଁ ଆପତ୍ତି ଥିଲା ଯେ ଆହୁରି ତାକୁ ସୌନ୍ଦର୍ଯ୍ୟକରଣ କରାଯାଉ, ଉନ୍ନତି କରାଯାଉ, ସିଏ ତାଙ୍କ ପାଣ୍ଠିରୁ 22 କୋଟି ଉର୍ଦ୍ଧ୍ୱ ଅର୍ଥ ଏଠିକୁ ମଞ୍ଜୁର କରିଛନ୍ତି ଏବଂ ତା OBCC ଜରିଆରେ କାର୍ଯ୍ୟକ୍ରମ ହେବ। ଟେଣ୍ଡର ସରିଯାଇଛି। ଆଜି ଗୋଟେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଶିଳାନ୍ୟାସ ଏଠି କରାଯାଉଛି। ବହୁ ସମାଗମ ଭିତରେ ଏ ଶିଳାନ୍ୟାସ ଏଠି କରାଯିବ।